ଗାଡ଼ିଆରେ ପଡ଼ି ଶିଶୁ ମୃତ। ଖେଳୁଥିବା ବେଳେ ଘର ନିକଟରେ ଥିବା ଗାଡ଼ିଆରେ ବୁଡ଼ି ଜଣେ 2.5 ବର୍ଷର ଶିଶୁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡ ରାମଲା ଗ୍ରାମର କାବରାଗୁଟୁ ସାହିରେ ଏହି ଅଭାବନୀୟ ଘଟଣା ଘଟିଛି। ଘଟଣା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଖବର ଅନୁସାରେ, ଦିଲୀପ ମୁଣ୍ଡାର 2.5 ବର୍ଷର ସାନ ପୁଅ ଖେଳୁଥିବା ଅବସ୍ଥାରେ ଘର ନିକଟରେ ଥିବା ଏକ ଗାଡ଼ିଆରେ ବୁଡ଼ି ଯାଇଥିଲା। ଘଟଣା ଘଟିବା ଆଗରୁ ବର୍ଷା ହୋଇଥିବାରୁ ଗାଡ଼ିଆରେ ପାଣି ଜମା ହୋଇଥିଲା। ବର୍ଷା ଛାଡ଼ିବା ପରେ ପିଲାଟି ଗାଡ଼ିଆ ନିକଟରେ ଖେଳୁ ଖେଳୁ ହଠାତ୍ ଗାଡ଼ିଆରେ ଥିବା ପାଣି ଭିତରେ ବୁଡ଼ି ଯାଇଥିଲା। ପରେ ଘର ଲୋକ ଖୋଜାଖୋଜି କରିବା ବେଳେ ପିଲାଟିକୁ ଗାଡ଼ିଆରେ ପାଇ ଚମ୍ପୁଆ ଡାକ୍ତରଖାନା ଆଣିଥିଲେ। ମାତ୍ର ଏଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ଚମ୍ପୁଆ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ଆଉ ଆମ ପୁଅ ଖେଲୁ ଖେଲୁ ଗାଡ଼ିଆରେ ପଡ଼ିତେନି। ଆମେ କାମ ଯାଇଥିନୁ, ଆମେ ତ କାମ ଯାଇଥିନୁ। ଛୁଆ ଖେଲୁଥିନି, କେତେବେଳେ ପଡ଼ିତେନି ଆମେ ଜାଣିନାହିଁ। ଯେତେବେଳେ ଆମକୁ ଫୋନ୍ କଲେ ସେତେବେଳେ ଆସିକି ଦେଖନୁ, ଆସିକି ମେଡ଼ିକାଲ ନେଇକେ ଛୁଆ ନାହିଁ ଘର ପାଖ ଗାଡ଼ିଆରେ।
କହୁଛି, ଏଠି ବର୍ଷା ହେଇଥିଲା, ଛୁଆ ଗୁଡ଼ା ଖେଳୁଥିଲେ, କେତେବେଳେ ଫସି ଯାଇଥିବେ। ଆମେ ତ ଘରେ କେହି ନେଇଥିନୁ, କେତେବେଳେ ଖେଳୁ ଖେଳୁ ପଡ଼ି ଦେଇଥିନି। ଆଉ
କେମିତି ଜାଣିଲ?
ଏଠି ପରେ ଭିଡ଼େଇଥିନି, କାମରୁ ଆସିଲା ବେଳେ ଜଣା ପଡ଼ିଗଲା ଯେ ନାଇଁ, ଛୁଆଟା ଏମିତି ସେମିତି ହେଇଛି। ସେତେବେଳେ ଦେଖାଦେଖି ହେଲା ସମୟରେ ତେବେ ଯାଇକରି ଆମେ ଜାଣିଲୁ ଯେ ହଁ, ସେମିତି ହେଇଛି। ତାପରେ ତାଙ୍କର ମା ବାପା ମାନକେ ଫୋନ୍ ଫାନ୍ କରନୁ, ତାପରେ ମେଡ଼ିକାଲ ନେଇକରି ଗଲେ। ଆଉ